ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ସୁନା ଝିଅଟେ, ମାନେ ମୋ ସାଙ୍ଗର ଝିଅ। ଇଏ ଗୋଟେ ଦାଦା।
ହେଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆକ୍ଚୁଆଲି ମୋ ମା ବସିଛନ୍ତି, ମାନେ ଆମ ଗ୍ରାମ ଦେବତୀ ମା ଜାଗୁଳାଇ। ମା ବହୁତ ସୁନ୍ଦର ସଜାସଜି ହେଇଛନ୍ତି। ମାଙ୍କର ନବରାତ୍ର ପୂଜା ଚାଲିଥିଲା, ତ ମୁଁ ସେଇ ଟାଇମ୍ରେ ଭିଡ଼ିଓଟା ବନେଇ ଆଣିଥିଲି, ଯେହେତୁ ମୁଁ ଯାଇଥିଲି ସେଇ ମନ୍ଦିରକୁ ମାଆଙ୍କୁ ଦର୍ଶନ ପାଇଁ। ଏଇଠି ମୋ ଛୁଆମାନେ ହାଇ କରୁଛନ୍ତି। ଏଇଠି ମନ୍ଦିରର ଭିତର ପଟ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆକ୍ଚୁଆଲି ମନ୍ଦିର ଆମ ଛୁଆବେଳେ ସେମିତି ଗୋଟେ ଛୋଟ ଘରଟେ ଥିଲା, ଜଷ୍ଟ ଖାଲି ଛାତ ପଡ଼ିଥିଲା, ଚାରିପଟ କିଛି ନଥିଲା, ଏମିତି ଜାଲି ଜାଲି ଟାଇପ୍ର ଲାଗିଥିଲା। ମା ସେଇଠି ବସିଥିଲେ। ଆମେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉ, ଏଇ ମନ୍ଦିରକୁ ଲାଗିକି ଆମ ସ୍କୁଲ ବି, ଆମେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉ, ସେଇଠି ଯାଇକି ମାଆଙ୍କ ପାଖେ ମୁଣ୍ଡିଆ ମାରୁ ଆଉ କିଛି ପଇସା ପକେଇକି ଆସୁ, ଏକ୍ଜାମ୍ କେମିତି ଭଲ ହେବ। ଛୁଆବେଳର ସେ ମଜା, ସେ ଖୁସି ଏବେ ଆଉ ନାହିଁ। ବାସ୍, ମାଆଙ୍କ ମନ୍ଦିର ଚାରିପଟ ବହୁତ ସୁନ୍ଦର କାମ ହେଇଯାଇଛି। ମାଆଙ୍କ ମନ୍ଦିର ବି କାମ ହେଇଯାଇଛି। ବିଗତ 15 ବର୍ଷ ଭିତରେ ବହୁତ ଡେଭଲପ୍ ହେଇଯାଇଛି ସେ ଜାଗାଟା। ଏଇଠି ଯଜ୍ଞ ହେଉଛି। ମୁଁ ଆକ୍ଚୁଆଲି ନବରାତ୍ରର ତୃତୀୟ ଦିନ ହିଁ ଯାଇଥିଲି। ତା ପରଦିନ ଆଉ ଯାଇପାରିବି କି ନାହିଁ, ସେଇଦିନ ଯାଇକି ପଳାଇ ଆସିଥିଲି। ଏଠି କର୍ତ୍ତା ବସିଛନ୍ତି। କର୍ତ୍ତି ମଧ୍ୟ ପଳେଇ ଆସିଲେ। ବାସ୍, ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ଚେଷ୍ଟା କରିଛି। ଯଦି ଭଲ ଲାଗିବ, ଆପଣମାନେ ନିହାତି ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋତେ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।